ଅଧୁନା ଓଡ଼ିଶାରେ ଆଞ୍ଚଳିକ ଦଳ ବିଜେଡ଼ିର ଲୋକପ୍ରିୟତା ବିଶାଳ ଆକାଶ ପରି ବିଦ୍ୟମାନ ରହିଛି। ଦିନକୁ ଦିନ ନୂଆ ନେତା ବିଜେଡ଼ିରେ ଯୋଗଦାନ ଦଳକୁ ମଜବୁତ କରୁଥିବା ବେଳେ ଦୁଇ ଜାତୀୟ ଦଳ ଦୁର୍ବଳ ହେଉଛନ୍ତି। କାହିଁକି, କ'ଣ ରହିଛି କାରଣ ଏବଂ କିପରି ଏହାର ସମାଧାନ ହୋଇପାରିବ, ସେ ସମସ୍ତ ତଥ୍ୟ ଜାଣିବା ପାଇଁ ଆଜିର ବିଷୟବସ୍ତୁ ବିଜେପି କଂଗ୍ରେସ ଦୁର୍ବଳ ହେବାର କାରଣ କ'ଣ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କାରଣ, ତୃଣମୂଳ ସ୍ତରରେ ଦୁଇ ଜାତୀୟ ଦଳ ନେତୃତ୍ୱର ଅଭାବ। ଗ୍ରାମାଞ୍ଚଳରେ ଲୋକମାନଙ୍କର ଦୁଃଖ, ଅସୁବିଧା, ଅଭାବ ସହିତ ଜଡ଼ିତ ନାହାନ୍ତି ସ୍ଥାନୀୟ ନେତୃବୃନ୍ଦ, ଯାହା ଦଳକୁ ଦୁର୍ବଳ କରୁଛି। ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି, ପଞ୍ଚାୟତ, ଜିଲ୍ଲା ପରିଷଦ ନିର୍ବାଚନରେ ବିଜେପି କଂଗ୍ରେସ ନେତା ଯେଉଁମାନେ ଦୁଇ ରାଜନୈତିକ ଦଳର ନେତୃତ୍ୱ ନେଉଥିଲେ, ଯେତେବେଳେ ଉକ୍ତ ନିର୍ବାଚନରେ ବିଜେଡ଼ି ବିଜୟ ଲାଭ କରେ ଏବଂ ଦୁଇ ଦଳର ନେତାମାନେ ପରାଜୟ ବରଣ କରନ୍ତି, ସେହି ନେତାମାନେ ହିଁ ବିଜେଡ଼ିରେ ଯାଇ ଯୋଗଦାନ କରି ବିଜେଡ଼ି ଶକ୍ତିକୁ ଦୃଢ଼ କରିବା ସହିତ ବିଜେପି ଏବଂ କଂଗ୍ରେସକୁ ଦୁର୍ବଳ କରିଥାନ୍ତି। ଏହାର ପ୍ରଥମ କାରଣ ହେଉଛି କାମ ଆଶା। କାଳେ ମୁଁ ବିଜେଡ଼ିରେ ମିଶିଲା ପରେ ମୋତେ ସରକାରଙ୍କର କିଛି କାମ ମିଳିଯିବ କି, ଇଲେକ୍ସନରେ ଯାହା ଖର୍ଚ୍ଚ କରିଛି ସେ ଖର୍ଚ୍ଚ ମୁଁ ପାଇଯିବି କି, ଏହା ଗୋଟିଏ ଲାଳସା ମନୋଭାବ ରଖି ମିଶିଥାନ୍ତି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି, ବ୍ଲକ ସ୍ତରରେ ବିଜେଡ଼ିର ଚେୟାରମ୍ୟାନ୍ ଯଦି ବିଜୟ ଲାଭ କରନ୍ତି, ବିଜେପି ଓ କଂଗ୍ରେସର ନେତୃବୃନ୍ଦ ମନେ ମନେ ନବୀନ ପଟ୍ଟନାୟକ ଭାବି ଆଉ ସେମାନଙ୍କ ପାଖକୁ ଯାଆନ୍ତି ନାହିଁ, ଯାହାଫଳରେ ବିଜେପି ଏବଂ କଂଗ୍ରେସର ଥିବା କର୍ମୀମାନେ ବଳି ପଡ଼ନ୍ତି। ବାଧ୍ୟ ହୋଇ ସେମାନେ ନିଜର ସମସ୍ୟାକୁ ଦୂର କରିବା ପାଇଁ ବିଜେଡ଼ି ସହିତ ଯୋଗଦାନ କରି ଏକ ବିଶାଳ ରାଜନୈତିକ ଦଳ ସୃଷ୍ଟି କରନ୍ତି ଏବଂ ବିଶାଳ ଜନସମର୍ଥନ ସୃଷ୍ଟି କରିଥାନ୍ତି। ଅନ୍ୟ ଏକ ମୁଖ୍ୟ କାରଣ ହେଉଛି, ବିଜେଡ଼ି ନାଁରେ ଅନେକ ପ୍ରକାରର ଦୁର୍ନୀତି ମାମଲା, ଯଥା ଖଣି ଦୁର୍ନୀତି, ଜଳ ଦୁର୍ନୀତି, ନାରୀ, ଇଲେକ୍ଟ୍ରି, ଖାଦ୍ୟ ଦୁର୍ନୀତି, ସ୍ୱାସ୍ଥ୍ୟ, ଶିକ୍ଷା, ଚିଟ୍ଫଣ୍ଡ ଭଳି ଅନେକ ପ୍ରକାରର ଦୁର୍ନୀତିର ଗ୍ରନ୍ଥାବଳୀ ରହିଥିଲେ ମଧ୍ୟ ଓଡ଼ିଶାର ଦୁଇ ପ୍ରମୁଖ ରାଜନୈତିକ ବିରୋଧୀ ଦଳ ଏ ବିଷୟରେ ଆନ୍ଦୋଳନ କରିପାରନ୍ତି ନାହିଁ କିମ୍ବା ଆନ୍ଦୋଳନ କରିଲେ ସେ ଆନ୍ଦୋଳନକୁ ସଫଳ ରୂପାୟନ ଦେଇପାରନ୍ତି ନାହିଁ, ଯାହା ବିଜେଡ଼ି ପାଇଁ ପ୍ଲସ୍ ପଏଣ୍ଟ ହୋଇଥାଏ ଏବଂ ସରକାର ପୁଣି ଥରେ ଆସିଥାନ୍ତି। ଆନ୍ଦୋଳନ ଆପଣମାନେ ଦେଖିଥିବେ, ଚିଟ୍ଫଣ୍ଡ ଆନ୍ଦୋଳନରେ ସଂଶ୍ଳିଷ୍ଟ ଥିବା ନେତାମାନେ କିଭଳି ଭାବରେ ସେହି ବିଜୁ ଜନତା ଦଳରେ ଯାଇ ଯୋଗଦାନ କଲେ ଏବଂ ପୂର୍ବରୁ ଅନେକ ପ୍ରକାରର ନେତାମାନେ ଚେୟାର ଆଶାରେ, ଟିକେଟ୍ ଆଶାରେ ବିଜୁ ଜନତା ଦଳରେ ଯାଇ ମିଶିଛନ୍ତି, ଉଭୟ ବିଜେପି ଏବଂ ବିଜେଡ଼ିର। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରଙ୍କର ଅନେକ ଜନହିତକର ଯୋଜନା, ପାଖାପାଖି 40ଟି ଯୋଜନାରେ ଦୁର୍ବଳତା ରହିଛି, ଲୋକମାନେ ଅନୁଭବ କରୁଛନ୍ତି, କିନ୍ତୁ ନେତୃତ୍ୱ ନେବା ପାଇଁ ନେତାଙ୍କ ଅଭାବ, ଯାହା ବିଜେପି ଏବଂ କଂଗ୍ରେସଙ୍କ ପାଖରେ ଦୁର୍ବଳ ନେତାମାନେ ରହିଛନ୍ତି। ବିପର୍ଯ୍ୟୟ ଆଇନ ବ୍ୟବସ୍ଥାକୁ ବିରୋଧ କରିବା ପାଇଁ ଉଭୟ ଦଳ ଅକ୍ଷମ। ଆଇନ ବିଭାଗର କେତେକ କର୍ମଚାରୀ ନେତାମାନଙ୍କର ହାତ ବାରସି ସାଜିଛନ୍ତି। ଯେଉଁ ନେତାମାନେ ଆଇନକୁ ନିଜ ପକେଟରେ ରଖି ସାରା ଓଡ଼ିଶାକୁ ବୁଲୁଛନ୍ତି, କିନ୍ତୁ କଂଗ୍ରେସ ଏବଂ ବିଜେପି ନେତା ତାହା ଦେଖି ମଧ୍ୟ ଚୁପ୍ ରହୁଛନ୍ତି। ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି ପିସି ବ୍ୟବସ୍ଥା। କାମ କରିବା ପାଇଁ ପିସିର ଆବଶ୍ୟକତା ରହିଛି, ଦଳକୁ ସଶକ୍ତ କରିବା ପାଇଁ ପିସିର ଆବଶ୍ୟକତା ରହିଛି, କିନ୍ତୁ ଏ ପିସି ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ବିରୋଧୀମାନେ ଯେତେ ଆନ୍ଦୋଳନ କଲେ ମଧ୍ୟ ଏହା ବନ୍ଦ ହୋଇପାରୁନାହିଁ। 22 ବର୍ଷର ଶାସନ ମଧ୍ୟରେ ଓଡ଼ିଶାର ଋଣ ଭାର ବଢ଼ିବାରେ ଲାଗିଛି।
ଋଣ କାହିଁକି କରାଯାଉଛି, ଏ ଋଣ ଟଙ୍କା କେଉଁଥିରେ ଖର୍ଚ୍ଚ ହେଉଛି, ଏ ବିଷୟରେ ସାଧାରଣ ଜନତା ଜାଣିବା ପାଇଁ ନିହାତି ଆବଶ୍ୟକତା। କିନ୍ତୁ ଏ ପ୍ରଶ୍ନ ବିରୋଧୀ ହିସାବରେ ବିଜେପି ଓ କଂଗ୍ରେସ କେବେ ପଚାରି ନାହାନ୍ତି। ଶିଳ୍ପାନୁଷ୍ଠାନରେ ଶିଳ୍ପ ରୋଜଗାର ନିଯୁକ୍ତି କେବେ ମିଳିବ, ବେକାରୀ ସମସ୍ୟା ରାଜ୍ୟରୁ କେବେ ଦୂର କରାଯିବ, ଏ ପ୍ରସଙ୍ଗରେ ପ୍ରଶ୍ନ ପଚାରିବାକୁ ବିଜେପି କଂଗ୍ରେସର ସତ୍ସାହସ ନାହିଁ। ଯାହାଫଳରେ ଦିନକୁ ଦିନ ଓଡ଼ିଶାରେ ବିଜେଡି ରୂପକ ଏକ ଭୂତାଣୁ ସାରା ଓଡ଼ିଶାରେ ବ୍ୟାପିବାରେ ଲାଗିଛି। ନିଶ୍ଚିତ ଭାବରେ ଆଗାମୀ 24 ନିର୍ବାଚନରେ ଯଦି ଏଇଭଳି ଭାବରେ ବିରୋଧୀମାନଙ୍କର ଦୁର୍ବଳ ନେତୃତ୍ୱ ଦେଖାଯାଏ, ନେତା ଅଭାବ ଦେଖାଯାଏ, ତେବେ ବିଜେଡି ପୁଣି ବହୁ ସମର୍ଥନ ହାସଲ କରିବ ଏବଂ ଓଡ଼ିଶାରେ ଶାସନ କରିବ। ଜଳକା ଆଖିରେ ଚାହିଁ ରହିଥିବ ବିଜେପି ଏବଂ କଂଗ୍ରେସ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଏବଂ ବିଜୁ ଜନତା ଦଳର ଜନହିତକର ଯୋଜନା, ଜନସମ୍ପର୍କ, ଜନସମର୍ଥନ ଓ ଜନତାଙ୍କ ସୁବିଧା ଅସୁବିଧା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରହିଛନ୍ତି, ତେଣୁ ସେ ଲୋକପ୍ରିୟତା ହାସଲ କରୁଛନ୍ତି। ଏହା ଯଦି ଠିକ୍, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।